ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀଚରଣରେ ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ଆଜି ଆସନ୍ତୁ ଆମେମାନେ ଆଉ ଏକ ନୂଆ ବିଷୟ ଉପରେ ଆଲୋଚନା ରଖିବା। ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ ଭକ୍ତ ପ୍ରଶ୍ନ ପଚାରୁଛନ୍ତି, ସେ ବିଷୟରେ ଆପଣମାନଙ୍କ ଆଗରେ କିଛି ମୁଁ କହିବାକୁ ଯାଉଛି। ଥରେ ଶରଦା ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରିଲେ, ଠାକୁର, ଶୁଣାଯାଏ କେତେକ ଗୁରୁ ଅଛନ୍ତି, ତାଙ୍କ ଶିଷ୍ୟମାନଙ୍କୁ ଶିଷ୍ୟର ବୈଶିଷ୍ଟ୍ୟ, ପ୍ରକୃତି, ସ୍ୱଧର୍ମ ଅନୁଯାୟୀ ଭିନ୍ନ ଭିନ୍ନ ନାମ ଦେଇଥାନ୍ତି। ଏଇଟା ତ ଯୁକ୍ତିସଙ୍ଗତ ବୋଲି ମନେ ହୁଏ। ଶ୍ରୀ ଶ୍ରୀ ଠାକୁର କହିଲେ, ସତନାମ ହେଉଛି ବୈଶିଷ୍ଟ୍ୟର ଉତ୍ସ, ସବୁ ବୈଶିଷ୍ଟ୍ୟର ଉତ୍ସ। ସେଥିପାଇଁ ଅଲଗା ଅଲଗା ନାମ ଦେବାର ପ୍ରୟୋଜନ ହୁଏ ନା। ଆଲୋଚନା ପ୍ରସଙ୍ଗ ପୃଷ୍ଠା 23ରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଅନେକ ସମୟରେ ଦେଖାଯାଏ କିଛି ବିପଦରେ ପଡ଼ି ଆମେମାନେ ଯେତେବେଳେ ଗୁରୁଙ୍କ ପ୍ରଦତ୍ତ ମନ୍ତ୍ର ବିବିଧ ଚିତ୍ତରେ ଜପି ଚାଲୁ, ସେତେବେଳେ ଆମେ ପରମପିତାଙ୍କ ଅପାର କରୁଣାରୁ ରକ୍ଷା ପାଇଯାଉ। ଏହାର କାରଣ ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆମେ ଯେତେବେଳେ ପ୍ରବଳ ଭାବରେ ଗୁରୁଙ୍କ ନାମ କରୁ, ସେତେବେଳେ ଆମର କୋଷ, ସ୍ନାୟୁ, ମାଂସପେଶୀ ଭିତରେ ଏକ ପ୍ରକାର ଶକ୍ତି ଜାଗରଣ ହୋଇ ମସ୍ତିଷ୍କର ଅଭ୍ୟନ୍ତରୀଣ ପ୍ରଦେଶରେ ବିଚ୍ଛୁରିତ ହୁଏ, ଆଉ ତାହା ପାରିପାର୍ଶ୍ୱିକକୁ ପ୍ରଭାବିତ କରି ସେଠାରେ କ୍ରିୟାଶୀଳ ହୁଏ। ଫଳରେ ପାରିପାର୍ଶ୍ୱିକରେ କାହାର ନା କାହାର ଭିତରେ motor and sensory nerve coordination ହୋଇଥାଏ। ଏହାଦ୍ୱାରା ସେ ଆମର ହାତ ଧରି ଟାଣି ନେବାର ପ୍ରେରଣା ପାଏ, ଆଉ ଏହା ହିଁ ବିପଦ ତାରଣ। ଥରେ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପୂଜନୀୟା ରଙ୍ଗାମାଙ୍କୁ କହିଲେ, ଆଜି ପଣସ କଠାର ଡାଲମା କର। ସୁନୁ ପୂଜନୀୟା ମେଜଦା ଖାଇବାକୁ ଭଲ ପାଏ। ପୂଜନୀୟା ରଙ୍ଗାମା କହିଲେ, ପଣସ କଠାର ଡାଲମା ତ କରିବି, କିନ୍ତୁ ସୁନୁ ଖାଇବା କଥା କହିଲା ବେଳକୁ ମନ ଖରାପ ହେଉଛି। କାରଣ ସେତେବେଳେ ପୂଜନୀୟ ସୁନୁଦା ଲଣ୍ଡନରେ ରହୁଥିଲେ। ଦେଖାଗଲା ଠିକ୍ ସେହିଦିନ 11ଟା ବେଳକୁ ପୂଜନୀୟ ସୁନୁଦା କୌଣସି ଖବର ନ ଦେଇ ଆଶ୍ରମରେ ଆସି ପହଞ୍ଚିଗଲେ। ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ପ୍ରତି ସେକେଣ୍ଡରେ ଚାରିଥର ନାମ କଲେ ଅନ୍ତତଃ 1400 କିମି ଦୂରରୁ ଅନେକ କିଛି ଜାଣି ହୁଏ। ଦେଖନ୍ତୁ, ନାମ ଧ୍ୟାନର କି ଅମାପ ତାର ଶକ୍ତି। ଯଦି ଜଣେ ମଣିଷ ଠିକ୍ ସମୟରେ ନିଷ୍ଠାର ସହିତ, ବିଶ୍ୱାସର ସହିତ ନାମ ଧ୍ୟାନ କରେ, ନିଶ୍ଚିନ୍ତ ଭାବରେ ତାକୁ ଏହାର ମନର କଥା, ଯାହା ଉଦ୍ଦେଶ୍ୟରେ ନାମ ଧ୍ୟାନ କରାଯାଏ, ତାଙ୍କ ପାଖରେ ଠିକ୍ ସମୟରେ ପହଞ୍ଚିଯାଏ। ଏଇ ନାମ ଧ୍ୟାନର ଶକ୍ତି ଅମାପ। କଳିଯୁଗରେ ଶ୍ରୀ ଶ୍ରୀ ଠାକୁର ଆମକୁ ଯେଉଁ ଏ ଅମୋଘ ଅସ୍ତ୍ର ନାମ ଧ୍ୟାନ ଦେଇଛନ୍ତି, ତାକୁ ଆମେ ଧାରଣ କରି ଏ କଳିଯୁଗର କରାଳ ରୂପକୁ ଆମେ ଖଣ୍ଡନ କରି ସହଜ ସରଳ ଭାବରେ ଏ ଜୀବନକୁ ଆମେ ନେଇଯାଇପାରିବା। ଆସନ୍ତୁ ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଗୁରୁ ଦୀକ୍ଷା ଗ୍ରହଣ କରି ତାଙ୍କ ନାମ ପ୍ରଦତ୍ତ ନାମ ଧ୍ୟାନକୁ ଅହର୍ନିଶି ଯଦି ଆମେ ମନନ କରିବା, ତାହେଲେ ଦେଖିବେ ଆମ ଭିତରେ କିଭଳି ଭାବରେ କାର୍ଯ୍ୟ ଅସମ୍ଭବ କାର୍ଯ୍ୟ ସମ୍ଭବ ହେଇଯାଇପାରୁଛି। ଥରେ ତ ସମସ୍ତେ ପ୍ରମାଣ କରନ୍ତୁ, ପରୀକ୍ଷା କରନ୍ତୁ। ଆମେ ତ ସବୁକିଛି ପରୀକ୍ଷା କରିକି ଦେଖୁଛେ। ଶ୍ରୀ ଶ୍ରୀ ଠାକୁର ଯାହା ଦେଇଛନ୍ତି, ତାଙ୍କୁ ଆମେ ଜୀବନରେ ଥରେ ପକେଇକି ତ ଦେଖନ୍ତୁ, କିଭଳି ଭାବରେ ତାହା ଆପଣଙ୍କ ଜୀବନର ଫଳପ୍ରଦ ହୋଇପାରିବ। ଆସନ୍ତୁ ନିଶ୍ଚିନ୍ତ ଭାବରେ ଏଇ ନାମ ଧ୍ୟାନ ଉପରେ ଆମେ ଧ୍ୟାନ ଦେବା, କିଭଳି ଭାବରେ ତାକୁ ଆମ ଜୀବନରେ ପକେଇବା, ପକେଇକି ଜାଣିବା ଯେ ପ୍ରକୃତରେ ନାମର ଶକ୍ତି କେତେ। ଯେଉଁମାନେ ବି ନାମ କରୁଛନ୍ତି ଅହର୍ନିଶି ବିଶ୍ୱାସର ସହିତ, ନିଷ୍ଠାର ସହିତ, ନିଶ୍ଚିନ୍ତ ଭାବରେ ସେମାନଙ୍କ ପାଖରେ ଭୁରି ଭୁରି ଅନୁଭୂତି ରହିଛି। ନିଶ୍ଚିନ୍ତ ଭାବରେ ଈଶ୍ୱର ତାଙ୍କର ପ୍ରତି ମୁହୂର୍ତ୍ତରେ ତାଙ୍କ ପାଖରେ ଆସି ଠିଆ ହେଇଯାଉଛନ୍ତି। ସେଇଟା ଯେଉଁ ଗୁରୁ ଭାଇମାନେ ଏଇ ନାମକୁ ଜୀବନରେ ଅସ୍ତ୍ର କରିଛନ୍ତି, ନାମକୁ ଜୀବନର ମୂଳମନ୍ତ୍ର କରିଛନ୍ତି, ସେମାନେ ହିଁ ଅନୁଭବ କରୁଛନ୍ତି। ଆସନ୍ତୁ, ଏଇ ଛୋଟିଆ ବିଷୟଟିଏ ନାମ ଧ୍ୟାନ ଉପରେ ମୁଁ ଆପଣମାନଙ୍କ ପାଖରେ କହିଲି, ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଆଶା କରେ ସମସ୍ତେ ଏହାକୁ ଶୁଣି ନିଜ ଜୀବନରେ ଏହାକୁ କାର୍ଯ୍ୟକାରିତା କରିବେ। ଆଜି ପାଇଁ ଏତିକି ରହୁଛି।